ପିଲାମାନେ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତୁମମାନଙ୍କର ମନ ସମସ୍ତଙ୍କର ଖୁସି ଅଛି ତ? ହଁ, ସମସ୍ତେ ହସ ହସ ବଦନରେ ବସିଛ, ବଢ଼ିଆ କଥା। ସବୁ ଖାଇ ପିଇ ଆସିଛ? ଆଚ୍ଛା, ହଉ, ଠିକ୍ ଅଛି। ମନ ଖୁସିରେ ସବୁ ବସ, ହେଲା। ସମସ୍ତେ ହସ ହସ ବଦନରେ ରହିବ, ଦୁଃଖ ଅନୁଭବ କରିବନି। ତୁମେମାନେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ସ୍ୱାଧୀନ ଜନଗଣ, ତେଣୁ କେବେ ମନ ଦୁଃଖ କରିବ ନାହିଁ। ଆଚ୍ଛା ପିଲାମାନେ, ତୁମେ ତୁମର ଘରମାନଙ୍କରେ ବିଭିନ୍ନ ପଶୁପକ୍ଷୀ ସବୁ ପୋଷିକି ରଖିଥାଅ। କାହା ଘରେ ରହିଛି? ତୁମ ଘରେ ରହିଛି? ତୁମ ଘରେ ବି ରହିଛି। ତୁମେ କ'ଣ ରଖିଛ? ଶୁଆ। ତୁମେ ତମ ଘରେ କ'ଣ ଅଛନ୍ତି? କୁକୁର। ଆଚ୍ଛା ହଉ। ଆମେ ଘରମାନଙ୍କରେ ବିଶେଷ କରି ବିଭିନ୍ନ ପଶୁ ପକ୍ଷୀଙ୍କୁ ପୋଷିଥାଉ। ଶୁଆ, ଶାରୀ, କୁକୁର, ବିଲେଇ, ଗାଈ, ଛେଳି, ମେଣ୍ଢା ସବୁ ରଖିଥାଉ। କାହିଁକି ରଖିଥାଉ? ଆମର କିଛି ଆବଶ୍ୟକତା ସେମାନେ ପୂରଣ କରନ୍ତି, କିଛି ଖାଦ୍ୟ ଆମକୁ ଦିଅନ୍ତି, ଆମକୁ ଗୋବର ଦିଅନ୍ତି, ମାଂସ ଦିଅନ୍ତି, କୁକୁଡ଼ା ଅଣ୍ଡା ଦିଏ, ବତକ ବି ଅଣ୍ଡା ଦିଏ। ଆଉ ଶୁଆ ଶାରୀମାନେ ରଖିଥାଉ ସଉକୁନରେ, ସେମାନେ କଥା କୁହନ୍ତି। ଏ ପଶୁପକ୍ଷୀମାନଙ୍କୁ ଟିକେ ଦେଖିଲେ ବି ଦୁଃଖ ଲାଘବ ହେଇଯାଏ, ଦୁଃଖ ଦୂରୀଭୂତ। କିନ୍ତୁ ସେ ପିଲାମାନେ, ସେ ପଶୁପକ୍ଷୀମାନଙ୍କୁ ଆମେ ଗୋଟେ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିଥାଉ। ସେମାନେ ଦୁଃଖରେ ଥାଆନ୍ତି ନା ସୁଖରେ ଥାଆନ୍ତି? ସେମାନେ ସବୁ ଦୁଃଖରେ ଥାଆନ୍ତି। ତୁମକୁ ଯଦି ଗୋଟେ ଘର ଭିତରେ ଆବଦ୍ଧ କରିକି ରଖାଯିବ, ତୁମକୁ ଦୁଃଖ ଲାଗିବନି? ଦୁଃଖ ଲାଗିବ। ଆଚ୍ଛା, ତେଣୁ ବନ୍ଦୀ ହେଇ ରହିଲେ, ଆବଦ୍ଧ ହେଇ ରହିଲେ ଦୁଃଖ ଆସେ। ସ୍ୱାଧୀନତା ଆମ ପ୍ରାଣରେ ବା ହୃଦୟରେ ଯେତିକି ଆନନ୍ଦ ଦିଏ, ବନ୍ଦୀ ସେଭଳି ଆନନ୍ଦ ଦିଏ ନାହିଁ। ମୁକ୍ତିର କି ସ୍ୱାଧୀନତା, ମୁକ୍ତିର କି ଆନନ୍ଦ। ମୁକ୍ତି ତା ବିପରୀତ ହେଉଛି ବନ୍ଦୀ। ମୁକ୍ତି ହେଲେ ଆମକୁ ବହୁତ ଆନନ୍ଦ ମିଳେ। ବୁଝିହେଉଛି? ଆଚ୍ଛା, ତୁମକୁ ଆଜି ସେଭଳିଆ ଗୋଟେ ବିଷୟଟେ ମୁଁ ପଢ଼େଇବି। ଏଠି ଗୋଟେ ଯୋଡ଼ିଏ ଚିତ୍ର ମୁଁ କରିଛି, ତୁମେ ଦେଖ, ଦୁଇଟା ଚିତ୍ର ଦେଖ। ଏଠି ଗୋଟେ ଶୁଆଟିଏ ଗଛ ଡାଳରେ ବସିଛି, ସୁନ୍ଦର ଭାବରେ କେମିତି ଚାହୁଁଛି ଦେଖ। ଇଏ ହେଉଛି ସ୍ୱାଧୀନ ବା ମୁକ୍ତ। ତଳେ ଗୋଟେ ଇଏ ବଣରେ ଉଡ଼ୁଛି, ବୁଲୁଛି, ଖାଉଛି, ପିଉଛି, ମନ ଖୁସିରେ ରହିଛି, କାହାକୁ ତାର ଭୟ ନାହିଁ। ଏଠି ଦେଖ, ପଞ୍ଜୁରୀ ଭିତରେ ଆବଦ୍ଧରେ ରହିଛି। ଆମେ ଗଣ୍ଡେ ଦେଲେ ସେ ଖାଇବ, ନହେଲେ ଉପାସ ରହିବ। ଇଏ ହେଉଛି ପରାଧୀନ ବା ବନ୍ଦୀ। ଏ ଜୀବନଟା କଷ୍ଟମୟ, ଏ ଜୀବନରେ ଶାନ୍ତି ଥାଏ, ସ୍ୱାଧୀନତାରେ ଶାନ୍ତି ଥାଏ, ଏଠି କିନ୍ତୁ ଦୁଃଖ ଥାଏ। ତେଣୁ ଏ ବିଷୟକୁ ନେଇକି ତୁମକୁ ଆଜି ଗୋଟେ ଛୋଟିଆ କବିତାଟିଏ ମୁଁ ପଢ଼େଇବି। ସେ କବିତାର ନାଁ ହେଉଛି କ'ଣ? ଭଲ କି କରିନି ମୁହିଁ। ଗୋଟିଏ ଛୋଟିଆ ପିଲାଟିଏ ଯେତେବେଳେ ଅନୁଭବ କରିପାରିଛି, ତାଙ୍କ ଘରେ ଗୋଟେ ପୋଷା ଜୀବଟିଏ ଥିଲା, ଶୁଆଟିଏ, ସେ ବନ୍ଦୀ ହେଇଥିଲା, ଦୁଃଖ ପାଉଥିଲା। ବନ୍ଦୀ ହେଲେ ଦୁଃଖ ଆସେ। ଛୋଟ ପିଲାଟି ଯେତେବେଳେ ଅନୁଭବ କରିପାରିଛି, ତାକୁ ମୁକ୍ତ କରିଦେଇଛି, ଖୁସି ହେଇଯାଉଛି। ଗୋଟେ ବୃଦ୍ଧ ଲୋକଟିଏ ଶୀତ ବର୍ଷା ଖରା ବର୍ଷାରେ ବାହାରେ ବୁଲୁଛି, ଜାଡ଼ ଶୀତରେ ବାହାରେ ଥୁରୁ ଥୁରୁ ହେଇକି ଯାଉଥିଲା ବୁଢ଼ାଟି, ଥୁରୁ ଥୁରୁ ବୁଢ଼ାଟି, ତାକୁ ସିଏ ଚଦରଟିଏ ଦେଇଦେଇଛି, ମନ ଭିତରେ ଖୁସି ଅଛି। ଆମେ ଯେତେବେଳେ ଅନ୍ୟକୁ ଦଉ, ଅନ୍ୟକୁ ଦାନ କରୁ, ଅନ୍ୟର ସେବା କରୁ, ସେତେବେଳେ ମନ ଭିତରେ ପୁଣି ଆନନ୍ଦ ଆସେ। ତୁମେମାନେ ବି ସେମିତି କରିବ। ଆଚ୍ଛା, ଏବେ ତୁମକୁ ମୁଁ ବିଷୟଟି ପଢ଼େଇବି, ଭଲ କି କରିନି ମୁହିଁ, ଗୋଟେ କବିତା। ଆକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର କର। ଏ କୃଷ୍ଣଚନ୍ଦ୍ର କର ଆମର ଓଡ଼ିଆରେ ଅନେକ ଛୋଟ ଛୋଟ କବିତା ଲେଖିଛନ୍ତି, ଶିଶୁ କବିତା, ଯାହା ଅତି ଶିକ୍ଷଣୀୟ ଅଟେ, ତୁମମାନଙ୍କ ପାଇଁ ଅତି ମୂଲ୍ୟବୋଧ ସମ୍ପନ୍ନ କବିତା। ଏବେ ତାକୁ ପଢ଼ୁଛି, ତମେ ଶୁଣ। ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲୋ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ିଗଲା ସେ ଯେ ମିଶିଗଲା କାହିଁ ଗହନ ବନନ ଗହନ କାନନ ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି, ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଗୁଆ ଜାଡ଼େ। କାଲୁଆ ବାର ହାଲୁକା ମାଡ଼ରୁ ବରତିବ ବୋଲି ସିଏ।
ଦିହରୁ କାଢ଼ି ମୋ ଲାଲ ଶାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ଏ କବିତା ସୁନ୍ଦର ଶିକ୍ଷଣୀୟ କବିତା ପିଲାମାନେ, ଭଲ ଲାଗୁଛି ନା ନାହିଁ? ହଁ, ଦେଖ ସୁନ୍ଦର ଚିତ୍ର ଦେଇଛି ବହିରେ। ବାଳୁତ ସୂରୁଜ ନ ଉଠୁଣୁ ଆଜ, ଗୋଟେ ଛୋଟିଆ ପିଲାଟି କହୁଛି, କହିଲା ବାଳୁତ ସୂରୁଜ, ବାଳୁତ ମାନେ ଯେ ବାଳ ଅବସ୍ଥାରେ ଥାନ୍ତି ଛୋଟ ପିଲା। ଏଠି ସୂର୍ଯ୍ୟ ବାଳୁତ ଅବସ୍ଥା ମାନେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତାଙ୍କୁ ବାଳୁତ ଅବସ୍ଥା, ବାଳ ସୂର୍ଯ୍ୟ ବୋଲି କୁହାଯାଏ। ତାଙ୍କର ତେଜ ବା ଉତ୍ତାପ ସେତେ ନଥାଏ, ତାଙ୍କୁ ବାଳ ସୂର୍ଯ୍ୟ ବୋଲି କୁହାଯାଏ। ପିଲାଟି କହୁଛି, କହିଲା ବାଳୁତ ସୂରୁଜ ନ ଉଠୁଣୁ ଆଜ, ଆଜ ମାନେ ଆଜି, ଆଜି ବାଳୁତ ସୂର୍ଯ୍ୟ ମାନେ ସୂର୍ଯ୍ୟ ଉଦୟ ନ ହଉଣୁ, ସୂର୍ଯ୍ୟ ଉଦୟ ନ ହେଉଣୁ ହସର ଆଲୁଅ ବୁଣି, ହସର ଆଲୁଅ ବୁଣି ସୂର୍ଯ୍ୟ ଯେତେବେଳେ ଉଦୟ ହେଇନାହାନ୍ତି ସେଇ ସମୟରେ ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ସାରି ଡାକ ଶୁଣି। ବୋଉ ବୋଲେ ମା, ମାକୁ ବୋଉ କୁହାଯାଏ। ପିଲାଟି କହୁଛି ବାଳୁତ ସୂର୍ଯ୍ୟ ଆକାଶରେ ଉଦୟ ହେଇନାହାନ୍ତି, ମୁଁ ଧଡ଼ପଡ଼ ହେଇ ଉଠି ପଇଲି ବୋଉ ଶୁଆଶାରୀ ଡାକ ଶୁଣି। ତୁ ଯେଉଁ ଶୁଆଶାରୀଟା ପିଞ୍ଜରାରେ ପୋଷିନୁ ଘରେ, ସେମାନେ ଡାକ ଛାଡ଼ିଲେ ମୁଁ ଉଠି ପଇଲି, କାହିଁକି କେଜାଣି ଉଠି ପଇଲି। ତାପରେ ଦେଖିବା କ'ଣ ଲେଖାଯାଇଛି। କହିଲା ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ିଗଲେ ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ବୁକେ ମାନେ ଛାତିରେ। ପିଞ୍ଜରାରୁ କାଢ଼ି, ପିଲାଟି କହୁଛି ସେମାନେ ଡାକ ଛାଡ଼ିଲେ ମୁଁ ଉଠି ପଡ଼ିଲି, ସତେ ଯେମିତି ମୋତେ ଡାକିଲେ ସେମାନେ ଯେ ତୁମେ ଉଠି ପଡ଼, ଆମେ ବନ୍ଦୀ ହେଇ ଅଛୁ, କଷ୍ଟ ପାଉଛୁ ପିଞ୍ଜରା ଭିତରେ, ଆମେ ମୁକ୍ତ ଚାହୁଁ, ଆମେ ସ୍ୱାଧୀନତା ଚାହୁଁ। ବୋଉ ତାଙ୍କ ଡାକ ମୁଁ ସମ୍ଭାଳି ପାରିଲିନି, ସକାଳୁ ଉଠି ପଡ଼ିଲି, ପିଞ୍ଜରାକୁ ଖୋଲିଦେଲି। ଯେମିତି ଖୋଲିଦେଲି ସେମାନେ ଆନନ୍ଦ ମନରେ ଆକାଶରେ ଉଡ଼ିଗଲେ। ଭାରି ସୁନ୍ଦର ଲାଗିଲା ବୋଉ ସେମାନଙ୍କୁ ଦେଖିବା ପାଇଁ। ମୁକ୍ତିର କି ଆନନ୍ଦ, ମୁକ୍ତି ହେଲେ ବହୁତ ଆନନ୍ଦ ମିଳେ। ପିଲାଟି ତାପରେ କହୁଛି, କହିଲା କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ତମେ ଯଦି ସେମିତି ଉଡ଼େଇ ଦେଇଥାନ୍ତ ବୋଉଠାରୁ ଗାଳି ଶୁଣିଥାନ୍ତ, ମା ଠାରୁ ଗାଳି ଶୁଣିଥାନ୍ତ। କିନ୍ତୁ ପିଲାଟି କହୁଛି ବୋଉ ତୁ ସତ ମୋତେ କହ, ତୋ ହୃଦୟରୁ ମୋତେ କହ, ମୁଁ ତାଙ୍କୁ ଉଡ଼େଇ ଦେଇଛି ସତ, ତୁ ମୋତେ ଗାଳି କରିପାରୁ, କିନ୍ତୁ ଏ କାର୍ଯ୍ୟଟି ଭଲ ନା ମନ୍ଦ ମୋତେ ସତ କହ। ଭଲ କି କରିନି ମୁହିଁ, ମୁଁ ଭଲ କରିନାହିଁ କି ଉଡ଼େଇ ଦେଇ? ବୋଉ ସବୁ ଶୁଣୁଥାନ୍ତି। ତାପରେ ପିଲାଟି କହୁଛି, କହିଲା ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟା ଦେଖିଲି ସଡ଼କ ଦାଢ଼େ। ବୁଢ଼ାଟି କହିଲା ଚମ ଧୁଡ଼ୁ ଧୁଡ଼ୁ, ଅତି ଦୁର୍ବଳ ବୁଢ଼ାଟିଏ, ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଦେହରେ ବଳ ନାହିଁ, ଚାଲିପାରୁନାହିଁ, ନିଃସହାୟ ବୁଢ଼ାଟି। ମୁଁ ସଡ଼କ ଦାଢ଼ରେ ତାକୁ ଦେଖିଲି ଯିବାର, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘୁଆ ବାଘୁଆ ଜାଡ଼େ। କହିଲେ ମାଘ ମାସର ଶୀତ ବାଘ ଭଳି, ମାଘ ମାସରେ ଜୋର ଶୀତ ହୁଏ। ଶୀତ ଋତୁ କେଉଁ ଦୁଇଟି ମାସକୁ ନେଇ ଶୀତ ଋତୁ ନା ପୌଷରେ ମାଘ ଶୀତ ମାସ, ଦେହରେ ରଖ ଶୀତ ବସ୍ତ୍ର ବା ଶୀତ ବାସ। ଦୁଇଟା ଶୀତ ମାସ ପୌଷ ମାଘ, କଠିନ ଶୀତ ହୁଏ, ଭାରି କଷ୍ଟ ହୁଏ, ବୁଢ଼ା ଲୋକମାନେ ସମ୍ଭାଳି ପାରିବେ ନାହିଁ। ପିଲାଟି କହୁଛି ଅତି ଦୁର୍ବଳ ନିଃସହାୟ, ଚମ ଧୁଡ଼ୁ ଧୁଡ଼ୁ, ତା ବାଳ ଫୁରଫୁରେଇ ଉଡ଼ିଛି, ଅଯତ୍ନ ଅବସ୍ଥାରେ ଅଛି ବୁଢ଼ା ଲୋକଟି, ଗରିବ ଲୋକଟି, ଏ ଶୀତ କଷ୍ଟରେ ଯାଉଥିଲା, ମୁଁ ସମ୍ଭାଳି ପାରିଲିନି ବୋଉ। ଆମକୁ ଶୀତ କେତେ କଷ୍ଟ ଲାଗେ, ସିଏ ଫୁଙ୍ଗୁଳା ଦେହରେ ଯାଉଛି, ଖୋଲା ଦେହରେ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ଜାଡ଼େ ମାନେ କଠିନ ଶୀତରେ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ। କାଲୁଆ ବାର, ଶୀତଦିନେ କାଲୁଆ ପବନ ବହେ, ଥଣ୍ଡା ପବନ, ହାବୁକା ମାଡ଼ ପବନ ଆସି ଦେହରେ ବାଜିଯାଏ, ମାନେ ଧକ୍କା ଦେଲା ଭଳିଆ ଦେହରେ ବାଜେ। ବରତିବ ବୋଲି ସିଏ, ବର୍ତ୍ତିବ ବୋଲି ସିଏ। ପିଲାଟି କହୁଛି ମୁଁ ଅନୁଭବ କଲି ତାକୁ କଷ୍ଟ ହେଉଛି, ଶୀତ ସମ୍ଭାଳି ପାରୁନାହିଁ। ଏ ମାଘ ମାସର କାଲୁଆ ଶୀତର ହାବୁକା ମାଡ଼ରୁ ବର୍ତ୍ତିବା ପାଇଁ, ବଞ୍ଚିବା ପାଇଁ ମୁଁ ଗୋଟେ ଉପାୟ କଲି ବୋଉ। କ'ଣ କଲି ଜାଣିଛୁ ନା, ଦେହରୁ କାଢ଼ି ମୋ ଲାଲ ଶାଲଟିକୁ ଘୋଡ଼ାଇ ଦେଲି ତା ଦେହେ। ତୁ ଯେଉଁ ଲାଲ ଶାଲଟି ଦେଇଥିଲୁ ମୁଁ ଘୋଡ଼େଇ ହେଇଥିଲି, ତାକୁ ଘୋଡ଼େଇ ଦେଲି। କହ ବୋଉ କହ ତୁହି, ନିଶାହା, ନିଶାହା ଯାହାର କେହି ସାହା ନାହାନ୍ତି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ପିଲାଟି ଏସବୁ ସତ୍ କାର୍ଯ୍ୟ କରିକି ଅନ୍ୟର ସେବା କରିକି ବୋଉ ଆଗରେ ପ୍ରକାଶ କରୁଛି। ତାପରେ କହୁଛି, କହିଲା ବଣ ଶୁଆ ସାରି ବଣେ ଉଡ଼ିଗଲେ। ତୁ ଯେଉଁ ଶୁଆ ସାରି ପୋଷିଥିଲୁ ତାକୁ ମୁଁ ଉଡ଼େଇ ଦେଇଛି। ବଣ ଶୁଆ ସାରି ବଣେ ଉଡ଼ିଗଲେ, ଆପଣା ଜନମ ଥାନେ, ଥାନେ କହିଲେ ସ୍ଥାନକୁ, ଥାନେ ସ୍ଥାନେ ମାନେ ଥାନକୁ, ଜାଗାକୁ। କହିଲେ ଆପଣା, ସେମାନେ ଯେଉଁଠି, ଆପଣା ତାର ବିପରୀତ ହେବ କ'ଣ? ପର, ଆପଣା। ତେଣୁ ସେ କହିଲେ ଆପଣା ଜନ୍ମ ସ୍ଥାନେ, ସେମାନେ ଯେଉଁଠୁ ଜନ୍ମ ହୋଇଥିଲେ, ତାଙ୍କୁ ଯେଉଁଠୁ ଆମେ ଧରି ଆଣିକି ପିଞ୍ଜରାରେ ରଖିଥିଲେ, ମୁଁ ଛାଡ଼ିଦେଲି, ସେ ତାଙ୍କ ଜନ୍ମସ୍ଥାନକୁ ପଳେଇଲେ। ତାଙ୍କୁ ସେମାନେ ମୁକ୍ତ ହେଇଗଲେ। ତାଙ୍କ ମନରେ ଆନନ୍ଦ ଥିଲା, ମୁଁ ଦେଖିଲି। ସାଥୀ ମେଳେ ଏବେ ଗାଉଥିବେ ଗୀତ, ଗାଉଥିବେ ଡାଳେ ମନ ଉଲାସିଆ ତାନେ। କହିଲା ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନ୍ମସ୍ଥାନ, ନିଜ ଜନ୍ମସ୍ଥାନକୁ ଉଡ଼ିଗଲେ। ଏବେ ସେ କ'ଣ କରୁଥିବେ ଜାଣିଛୁ ବୋଉ? ମୁଁ ଯେମିତି ସାଙ୍ଗସାଥିମାନଙ୍କ ସହିତ ଖେଳୁଛି, ସେ ସେମିତି ତାଙ୍କ ସାଥିମାନଙ୍କ ସହିତ ମନ ଉଲ୍ଲାସିଆ ତାନେ, ତାନ କହିଲେ ସ୍ୱରରେ, ମନ ଉଲ୍ଲାସିଆ, ମନକୁ ଉଚ୍ଚାଟ କଲା ଭଳିଆ ସ୍ୱରରେ ସେମାନେ ଅତି ଆନନ୍ଦ ମନରେ ଗୀତ ଗାଉଥିବେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି। ସାଲ, ସାଲ କହିଲେ ଯେଉଁ ଦେହରେ ଶୀତ ବସ୍ତ୍ର, ଶୀତ ଦିନେ ଘୋଡ଼ାଯାଏ। ଶୀତ ହେମାଳରୁ, ଶୀତ ଥଣ୍ଡାରୁ ଏ ସାଲ, ଦନ୍ତ୍ୟ ସ ଆକାର ସା ଲ ମାନେ ଏ ବର୍ଷ, ସାଲ କହିଲେ ବର୍ଷ। ତେଣୁ ପିଲାଟି କହୁଛି ସାଲଟି ତାକୁ ଦେଇଦେଇଛି, ଲାଲ ସାଲଟି, ସେ ଏ ବର୍ଷକ ତରିଯିବ, ମାନେ ତାର ଦୁଃଖ କଷ୍ଟଟା ପାର ହେଇଯିବ, ଶୀତ କଷ୍ଟରୁ ବଞ୍ଚିଯିବ। ତୋ ପଣତ ପରା ଶୀତ ବାରେଣୀ ମୋ ସାଲ କି ହେବ ତା ସରି। କହିଲେ ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି, ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଏ ବର୍ଷଟି ତରିଯିବ। ଆଉ ମୋର କ'ଣ ସାଲ ହବ ଯେ ବୋଉ, ମୋର ସାଲଟା କ'ଣ ହବ? ତୋ ପଣତ ପରା ମୋ ଶୀତ ବାରେଣୀ। ବାରେଣୀ କହିଲେ ବାରଣ କରିବା, ମନା କରିବା। କହିଲେ ଏତେ ଶୀତକୁ ପଶେଇ ଦେବନି ମୋ ଦେହରେ। ସବୁଠୁ ବଡ଼ ଅସ୍ତ୍ର ହେଉଛି, ବଡ଼ ବସ୍ତ୍ର ହେଉଛି ତୋ ସାଲ, ତୋ ପଣତ କାନି। ତୋ ପଣତ କାନିଟା ମୋ ପାଇଁ ଶ୍ରେଷ୍ଠ ସାଲ ଅଟେ। ମୋର ସେ ଲାଲ ସାଲଟା କ'ଣ ହେଇଥାନ୍ତା କହିଲୁ? ତେଣୁ ମୁଁ ଦେଇଦେଲି। ବୋଉ ସତ କହ, ମୁଁ ଭଲ କରିନି? କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପିଲାଟି ବୋଉକୁ କହୁଛି ଏଇ ନିଆସି ଯାହାର କି ଆଶା, ତାର ଆଶା ଶୂନ୍ୟ ବ୍ୟକ୍ତି, କେହି ତାର କିଛି ଆଶା ଭରସା ନାହିଁ, ସେ ନିଆସି ବୁଢ଼ାଟିକୁ ଏବଂ ପକ୍ଷୀ ଚଢ଼େଇଙ୍କୁ ମୁକ୍ତ କରି ନିଆସି ବୁଢ଼ାଟିକୁ ସାଲଟିଏ ଦେଇ ମୁଁ ଭଲ କରିନି? ବୋଉ ସତ କହ। ବୋଉ ଠିଆ ହେଇଛି, ଆଖିରୁ ଧାର ଧାର ଲୁହ ବୋହୁଛି। କହୁଛି ଆହା ବାପାରେ, ତୁ କେଡ଼େ ସୁନ୍ଦର କାମ କଲୁ ସତେ, ମୁଁ ବୁଝିପାରିନଥିଲି। ତେଣୁ ପିଲାମାନେ, ତୁମେମାନେ ବି ସମସ୍ତେ ଜୀବନରେ କୌଣସି ପଶୁପକ୍ଷୀକୁ ବନ୍ଦୀ କରି ରଖିବନି। ସରକାରଙ୍କର ନୀତି ଅଛି, ପଶୁପକ୍ଷୀକୁ ବନ୍ଦୀ କରି ରଖିଲେ ଦଣ୍ଡ ମିଳିବ। ବୁଝି ହେଉଛି? ଆଉ ଦୁଃଖୀ ରଙ୍କିମାନଙ୍କୁ ସେବା କରିବ। ଆମେ ଏ କବିତାରୁ ଶିଖିଲେ ହେଲା। ନେକ୍ସଟ ଟାଇମ୍ରେ ମୁଁ ତୁମକୁ ବୁଝେଇଦେବି ଶବ୍ଦାର୍ଥ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଯାହା ଅଛି ଲେଖିବା। ଆଜି ପାଇଁ ଏତିକି। ଆଚ୍ଛା ପିଲାମାନେ, କିଛି କଠିନ ଶବ୍ଦାର୍ଥ ଅଛି, ଲେଖିନିଅ। ବାଳୁତ ମାନେ ଛୋଟ ପିଲା, ଧଡ଼ପଡ଼ କହିଲେ ଶୀଘ୍ର, ବୁକୁ କହିଲେ ଛାତି ବା ହିଆ, ଦାଢ଼େ କହିଲେ କଡ଼ରେ, ବାଘୁଆ ଅତି ଭୟଙ୍କର ବା ଭୀଷଣ ଥଣ୍ଡା ଯୋଉଟା, ହାବୁକା କହିଲେ ଧକ୍କା, ଥାନ, ଥାନ କହିଲେ ସ୍ଥାନ, ତାନ କହିଲେ ସ୍ୱର, ତରି କହିଲେ ପାରି ହୋଇଯିବା, ସରି କହିଲେ ସମାନ, ଆଜ, ଆଜ କହିଲେ ଆଜି, ଏଇଟା ଦେଖ ଆଜି, ହଁ, ଗହନ ବନ ଘଞ୍ଚ ଅରଣ୍ୟ, ଫୁଙ୍ଗୁଳା ମାନେ ଖୋଲା ବା ଖାଲି ଦେହ, ଜାଡ଼ କହିଲେ ଶୀତ, ବା କହିଲେ ପବନ। ଏବେ ସେପଟକୁ ଯିବା। ବରତିବା ମାନେ ରକ୍ଷା ପାଇବା, ନିସାହା ଯାହାର କେହି ସାହା ଭରସା ନାହିଁ ବା ଅସହାୟ, ଆପଣା କହିଲେ ନିଜର, ମନ ଉଲ୍ଲାସିଆ ମାନେ ମନ ଆନନ୍ଦରେ, ମନ ମତାଣିଆ, ଶୀତ ବାରଣୀ ଶୀତକୁ ବାରଣ କରୁଥିବା, ଏଠାରେ ମାର ପଣତ କାନି ହେଉଛି ଶୀତ ବାରଣୀ, ନିଆସି ଆଶା ଶୂନ୍ୟ। ସବୁ ଶବ୍ଦାର୍ଥ ଲେଖିଲ। ୟା ପରେ ଆମେ ପ୍ରଶ୍ନ ଉତ୍ତର ବିଭାଗକୁ ଯିବା।